ଟିଏମସି ନେତ୍ରୀ ମହୁଆ ମୋଇତ୍ରା ଅଡୁଆ ବଢ଼ିବାରେ ଚାଲିଛି। ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ଲୋକସଭାରୁ ନିଲମ୍ବିତ ହୋଇଥିବା ମହୁଆ ମୋଇତ୍ରାଙ୍କୁ ତୁରନ୍ତ ସରକାରୀ ବଙ୍ଗଳା ଖାଲି କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହା ପୂର୍ବରୁ ମଧ୍ୟ ନୋଟିସ୍ ଜାରି କରାଯାଇଥିବା ବେଳେ ମହୁଆ ଖାତିର କରିନଥିଲେ। ତେବେ ମଙ୍ଗଳବାର ପୁଣି ଥରେ ତାଙ୍କୁ ନୋଟିସ୍ ଜାରି କରି ତୁରନ୍ତ ବଙ୍ଗଳା ଖାଲି କରିବାକୁ କୁହାଯାଇଛି। ମହୁଆ ସାଂସଦ ଥିବାବେଳେ ଏହି ବଙ୍ଗଳା ତାଙ୍କୁ ଆବଣ୍ଟିତ କରାଯାଇଥିଲା। ମାତ୍ର ସାଂସଦ ପଦ ଚାଲିଯିବା ପରେ ତାଙ୍କୁ ଏହି ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତବର୍ଷ ଡିସେମ୍ବର 8 ତାରିଖରେ ମହୁଆଙ୍କୁ ଲୋକସଭାରୁ ସସ୍ପେଣ୍ଡ କରାଯାଇଥିଲା। ଏଥିସହ ଜାନୁଆରୀ 7 ତାରିଖ ସୁଦ୍ଧା ବଙ୍ଗଳା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହାକୁ ଖାତିର କରିନଥିଲେ ମହୁଆ। ଏବେ କିନ୍ତୁ ପୁଣି ନୋଟିସ୍ ହୋଇଛି ଏବଂ ମହୁଆ ବଙ୍ଗଳା ଖାଲି କଲେ କି ନାହିଁ ତାହା ଜଣାଇବା ପାଇଁ ପାର୍ଲାମେଣ୍ଟର ଏକ କମିଟିକୁ କ୍ଷେତ୍ର ପରିଦର୍ଶନ କରିବାକୁ କୁହାଯାଇଛି। ଏଠାରେ କହି ରଖୁଛୁ ଯେ 2023 ଅକ୍ଟୋବର 14ରେ ମହୁଆଙ୍କ ପୂର୍ବତନ ଲିଭ୍ ଇନ୍ ପାର୍ଟନର ତଥା ସୁପ୍ରିମକୋର୍ଟ ଓକିଲ ଜୟ ଅନନ୍ତ ଦେହତ୍ରୋଇ ସାଂଘାତିକ ଅଭିଯୋଗ ଉଠାଇଥିଲେ। ମହୁଆ ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରୁଥିବା ଅଭିଯୋଗ ଆଣିଥିଲେ। ଏନେଇ ସେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କୁ ଲେଖିଥିଲେ ଚିଠି। ଏହାପରେ ଅକ୍ଟୋବର 15 ତାରିଖରେ ସାଂସଦ ନିଶିକାନ୍ତ ଦୁବେ ମହୁଆ ମୋଇତ୍ରାଙ୍କ ବିରୁଦ୍ଧରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟରେ ସମାନ ଅଭିଯୋଗ କରିଥିଲେ। ପରେ ପରେ ଏଥିକ୍ସ କମିଟି ରିପୋର୍ଟ ଆଧାରରେ ମହୁଆଙ୍କୁ ଲୋକସଭାରୁ ନିଲମ୍ବିତ କରାଯାଇଛି। Bureau report, mobile news 24x7।